ବର୍ଷା ଷ୍ଟାର୍ଟ ହେଇଗଲା। ଯାହା ହଉ, ଏତେ ଗରମ ଭିତରେ ବର୍ଷା ଟିକେ ହେଲା, ମଣିଷ ଟିକେ ନିଶ୍ୱାସ ମାରିବ। ଓହୋ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ଝିଅ କାଲିଠୁ ସ୍କୁଲ ଯାଇଥିଲା, କିନ୍ତୁ ଆଜିଠୁ ଛୁଟି। ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, 22 ତାରିଖ ଯାଇ ପୁଣି ଛୁଟି ଦିଆହେଲା। ଯେଉଁ ଗରମ ଯେଉଁ ଭଳିଆ ହେଉଛି, ଗୁଳୁଗୁଳି ପ୍ରବଳ ହେଉଛି, କିନ୍ତୁ ଆଜି ପାଗଟା ବହୁତ ବଢ଼ିଆ କରିଛି, ପବନ ବି ହେଉଛି ଆଉ ମେଘ ପାଗ କରିଛି। ତ ଚାଲନ୍ତୁ, ଝିଅ ତ ଆଜି ଘରେ ଅଛି। ଆଉ ସକାଳୁ ସକାଳୁ ମାଛ ବି ପଳେଇ ଆସି, ମାଛ ଭଜା ସରିଛି। ଆଉ ସେ ମା ନାତୁଣୀ ବାରିପଟକୁ ଆସିଛନ୍ତି କ'ଣ ନେବା ପାଇଁ, ପୋଇ ନା କ'ଣ ନେବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ ତୋଳାତୋଳି କରୁଛନ୍ତି। ସେଠି କ'ଣ କରୁଛି? ସେଠି କ'ଣ କରୁଛୁ? ଆଁ, କ'ଣ କଙ୍କଡ଼ା? କଙ୍କଡ଼ା କୋଉଠି ରହିଲା?
ଏଇଠି ବା, ଏଇ ବାଲି ଭିତରେ ଅଛି।
ସେ ବାଲି ଭିତରେ ଖୋଜୁଛୁ ନା କ'ଣ କଙ୍କଡ଼ା ଗୁଡ଼ାକ?
କଙ୍କଡ଼ା ଗୋଟେ ବାହାରିକି ଗାତ ଭିତରେ ଗଲା।
ହୁଁ?
କଙ୍କଡ଼ା ଗୋଟେ ବାହାରିକି ଗାତ ଭିତରେ ଗଲା।
ହଁ, ବାହାର କର, ବାହାର କର, ଖୋଜ, ବାହାର କର, ବାହାର କର, ଦେଖିବା, ବାହାର କର। ସେ ସାନ ବୋଉ କ'ଣ ପୋଇ ଆଣୁଛନ୍ତି। ଆଉ ପୋଇ ଆଣିଲ? ପୋଇ।
ହେଇଗଲା। ଏଇ ଦେଖ, ଗାତ ଗୁଡାକ କିଏ କରିଛି ବା? ସେ କଙ୍କଡ଼ା ବା କରିଛି।
ଏ ଗାତ ହିଁ କରିନି, ସେ କ'ଣ ଥିବ, ବିଛା ଫିଛା କ'ଣ ଥିବ ସେ ଗାତ ଗୁଡ଼ାକ। କାହିଁ କହୁଛୁ କରନି?
ଗାତ କରିଦି।
ବିଛା ଫିଛା ଥିବ।
ବିଛା ନୁହଁ, କଙ୍କଡ଼ା। କେତେ ନବାକୁ?
କଙ୍କଡ଼ା ତା ଭିତରେ ଅଛି?
ଅଛି।
ଏଁ? ଦେଖିଲୁ, ଆଉ ଟିକେ ଗାତ କଲୁ। ଥାଉ ଥାଉ, ଗାତ ବନ୍ଦ କରିଦେ ନା, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ବନ୍ଦ କରିଦେଲି।
ବନ୍ଦ କରିଦେ।
ଗୋବର।
ହୁଁ, ଚାଲ। ଏ ସବୁ ମନ୍ଦା ଲଗିଆ ହେଇଛି ବୋଧେ, ମନ୍ଦା ଲଗେଇ ସାରିଲେଣି। ଆସୁନୁ ଆ। ନା ନା, ଆସେ ଆସେ ଆସେ। ହଁ, ଆସେ। ଏଟା ସବୁ ମନ୍ଦା ଲଗିଆ ହେଇଛି, ଲଟା ସବୁ ମାଡ଼ିବା ପାଇଁ।
ମାମା, ଦେଖ କେତେ ଛୋଟ ଛୋଟ।
ଏଟା ଜହ୍ନି ଗଛ, କାକୁଡ଼ି ଗଛ ସେପଟେ ଥିବ। ଚାଲ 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 ଚାଲ।
ଛୋଟ ଛୋଟ ଗୋଟ ମା।
ହଁ ପରା, ସେଗୁଡ଼ା ଏଇଗୁଡ଼ା ଏତେ ନେଇଥିଲି, ସେଗୁଡ଼ା କ'ଣ ହେଲା? ଚାଲ।
ଅଛି।
ଚାଲ, ଘରୁ ଚାଲ, ଘରୁ ଚାଲ। କ'ଣ କ'ଣ ସେଗୁଡ଼ା ଆଣିଛ? ପୋଇ। ହଁ, ଚାଲ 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 ଚାଲ।
ପେଟ କାଢିଛି ଭିଡ ହଉଛି।
ଏଠି କାକୁଡ଼ି ଅଛି, ନେଇକି ଯିବା। ଆଉ ଛୋଟ କାକୁଡ଼ିଟେ ବା, ଏଇ ଗୋଟିଏ ତ, ଆଉ ଗୋଟିଏ ଅଛି। ଛୋଟ କାକୁଡ଼ିଟେ ଥିଲା ତ ନେଇଯା। ଏଠିକି ଏଠି କାକୁଡ଼ି ଭଲ ଲାଗେ ନା? ମୋତେ ବହୁତ ବଢ଼ିଆ ଲାଗେ ଛୋଟ ଛୋଟ କାକୁଡ଼ି। ଏଠି ଏଡ଼ିକି କାକୁଡ଼ି ଥିଲା, ଏଇ ଗୋଟିଏ, ଏଇ ଗୋଟେ ଥିଲା ମୋ ଉପରେ, ଦେଖି ଆସିଲି। ଆଉ ସେପଟେ ଅଛି ନା, ଏଇପଟେ ଏଇଟା ଥିଲା। କେମିତି ଯିବା? ଖାଲି ମାଛଟା ଭଜା ହେଇଯାଇଛି, ଆଉ କିଛି ହେବାକୁ ନାହିଁ। ଭାତ ବସିଛି ଏବେ। ଦେଖନ୍ତୁ କେମିତି ପାଗ କରିଛି, ଆପଣମାନଙ୍କୁ ଦେଖୁଛି। ଧୋଇକି ଖାଉଛି, କି ଟେଷ୍ଟ, ବଢ଼ିଆ ଲାଗୁଛି। କାକୁଡ଼ି ଗୁଡ଼ାକ ମୋତେ ଭାତରେ ଖାଇବାକୁ ଭଲ ଲାଗେନି, ମୋତେ ଏମିତି ବେଳେବେଳେ ଚୋବେଇ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆଜି ବାହାରେ ପାଗ ଓ ମସ୍ତ ପାଗ ଦେଇଛି, ପୁରା ମେଘୁଆ ପାଗ ଆଉ ହେଉଛି ପବନକୁ ଆଉ ମେଘୁଆ ପାଗ। ଆପଣ ଦେଖନ୍ତୁ।
ପବନକୁ ପୁରା ମେଘୁଆ ପାଗଟା ପୁରା ମସ୍ତ କରିଛି, ପୁରା ରଜ ପାଗ। ଏଠି ସୋରିଷ ବଟା ଦିଆହେଇଛି, ପାଣି ଯୋଗଡ଼ା ହେଇଯାଇଛି, କେବଳ ମାଛ ପଡ଼ିବ ଏଥିରେ। ସୋରିଷ ବଟା ହେଉଛି କଲେ ମାଛ ତରକାରୀଟା ବହୁତ ଭଲ ଲାଗେ। ଆଉ ଏଠି ମାଛ ଭଜା ହେଇକି ଥୁଆ ହେଇଯାଇଛି ଏଠି। ଆଉ ଏଠି ସବୁ କଟାକଟି ହେଇକି ଥୁଆ ହେଇଛି, ସେଟା ହେଉଛି ମାଛ ମୁଣ୍ଡ ପଡ଼ିକି ତରକାରୀ ହେବ। ଟିକେ ଭାଜିଦେବା। କଣ ଶୋଇପଡ଼ିଛୁ? ଉଠୁ, ଖାଇବୁ, ଉଠୁ। ଉଠିଲୁ? ଗେଲୁ, ଏ ଗେଲୁ, ଗେଲୁ, ଉଠିଯା, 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 ସବୁ ଉଠୁ। ଖେଳନା ଗୁଡ଼ାକ ଏଇଠି ସବୁ ପକେଇ ଦେଇଛି, ସେଠି ଶୋଇପଡ଼ିଛି, ଖେଳୁ ଖେଳୁ ଶୋଇପଡ଼ିଛି। ଉଠୁ, ଉଠିଲେ କି? ଆଁ, ଆଚ୍ଛା ଆଚ୍ଛା, ଖାଇବା। ଏଗୁଡ଼ା ସବୁ ଖଟ ଉପରେ ଏମିତି ପାଇଁ କାହିଁ ପକେଇଛୁ? ଆଁ, କ'ଣ ବାଧା? ଗୋଟାଏ ଦିନ ସ୍କୁଲ ଯାଉ ଯାଉ ବାଧା ହେଇଗଲା? ଆଁ, ଓଇ ଗୁନୁ, ଗୋଟାଏ ଦିନ ସ୍କୁଲ ଯାଉ ଯାଉ ବାଧା ହେଇଗଲା କି? ହ୍ୟାଲୋ, ଏଠି ଭିଡ଼ିଓ ମୁଁ କରୁଛି, ସେ ଜମା ହେଉଛି ଉଠୁନି ପରା। ଏଇ ଏଟା ଖାତିରି ନାହିଁ ତାର, ଖାତିରି ନାହିଁ। ତ ଚାଲନ୍ତୁ ଖାଇଦେବା। ସମସ୍ତେ ଖାଇସାରିଲେଣି। ଭାତ, ଖଟା ଟିକେ ନେଇଯାଇଛି, ଆଉ ମାଛ ତରକାରୀ, ଆଉ ଯେଉଁ ଛିଞ୍ଚଡ଼ା ହେଇଥିଲା ମାଛ ମୁଣ୍ଡ ଆଉ ଲାଞ୍ଜ ପଡ଼ିକି, ତ ସବୁ ଖାଇଦେବା ଆଗ। ଏ ମାଛ ତରକାରୀଟା ସୋରିଷ ବଟା ଦିଆ ହେଇଛି। ମୋତେ ସୋରିଷ ବଟା ଦିଆହେଇକି ଗଲେ ଭଲ ଲାଗେ, କିନ୍ତୁ ପିଆଜ ରସୁଣ ମୋତେ ଏତେ କଷା ତରକାରୀ ମୋତେ ଭଲ ଲାଗେନି। ସୋରିଷ ବଟା କିନ୍ତୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି, ପ୍ରବଳ ବର୍ଷା ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି, ପବନ ପୁରା। ଏବେ ମାତ୍ର ସମୟ 4ଟା କି 5ଟା, 4ଟା ମାନେ 5ଟା ବାଜିନି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର। ଛାତ ଉପରେ ଟିକେ ଆଜି ଆମେ ଆସିଥିଲୁ ଟିକେ ପବନ ଖାଇବା ପାଇଁ, ଦେଖନ୍ତୁ ବର୍ଷା ପକେଇଲା। ଛାତ ଉପରେ ଟିକେ ମା ଝିଅ ଆମେ ଆସିଥିଲୁ ଟିକେ ମାନେ ପବନ ଖାଇବା ପାଇଁ। ବହୁତ ଜୋରେ ବର୍ଷା ଆସିଲାଣି, ପବନ ଖାଇବା ପାଇଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ବହୁତ ଜୋରେ ପକେଇଲା, ପଳେଇ ଯାଉଛୁ। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଛି, ଦେଖନ୍ତୁ। ବର୍ଷା ଷ୍ଟାର୍ଟ ହେଇଗଲା। କୋଲାଡ଼ି ହୁଁ।
ଲାଇଟ୍ ଲଗେଇଦିଅ, ଫ୍ୟାନ୍ ଲଗେଇଦିଅ, ତାପରେ ଲାଇଟ୍ ଲଗେଇବ, ଆଗ ଫ୍ୟାନ୍ ଲଗେଇଦିଅ, ତାପରେ କାଇଁ ମୋ ଭିଡ଼ିଓ କରୁଛ? ଲାଜ ଲାଗିବ ମତେ।
ଜୋରେ ବର୍ଷା ହେଉଛି, ଦେଖନ୍ତୁ, ଦେଖାଉଛି କେତେ ଜୋରେ ବର୍ଷା ହେଉଛି। ବର୍ଷା ଷ୍ଟାର୍ଟ ହେଇଗଲା। ଯାଉ, ଏତେ ଗରମ ଭିତରେ ବର୍ଷା ଟିକେ ହେଲା, ମଣିଷ ଟିକେ ନିଶ୍ୱାସ ମାରିବ। ଓହୋ, ବାରମ୍ବାର ମନା କରୁଛି, ଗୋଡ଼ ଖସିବ।
ଲୋକମାନେ ବି ଏମିତି କହିକି।
ଆଚ୍ଛା ଆଚ୍ଛା, ଉଠିଯା, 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 ଗୋଡ଼ ଖସିବ। ସବୁ ଘର ପୋଛା ହେଇଛି, ପୁଣି ବର୍ଷା।
କ'ଣ କରିବି?
ଏଇ ଘରେ ବସି।
କ'ଣ କହୁଛୁ?
ଏଇ ଘରେ ବସ। ଦେଖନ୍ତୁ।
ବର୍ଷା ତ କମିଗଲା। ଆଉ ବର୍ଷା କୁଆଡ଼େ ଗଲୁ କିରେ? ବର୍ଷା ତ କମିଗଲା। ଆଉ ତାପରେ ମୁଁ ହେଉଛି ଟପ୍ ରେମନ୍ ହେଉଛି କରିବି ବୋଲି ଯାଉଛି। ସେ ମାନେ ପାଠ ବୋଧେ 6-7 ଦିନ ହେଲାଣି ପଢ଼ିବାକୁ ନାହିଁ, କିନ୍ତୁ ଶୀଘ୍ର ଖାଇବାକୁ ଦେଇକି ସେ ପାଠ ପଢ଼ିବ। ପାଠ ହେଉଛି 6-7 ଦିନ, ରଜ ସଜ ସବୁ ସରିଲା, ଏଥର ପାଠ ପଢ଼ା ଷ୍ଟାର୍ଟ ହେବ। ହେଲା, କ'ଣ କହୁଛୁ? କୁଆଡ଼େ ପଳେଇଲୁ? କୁଆଡ଼େ ପଳେଇଲାଣି? କରିଦିଏ ତା ପାଇଁ।
ମାମା, ହେଲା? ଦେଖିଲ, ଦେଖିଲ, ହେଲା?
ହଁ, ହେଇଗଲା।
ଦେଖନ୍ତୁ। ଲା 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 ଲା।
ଖାଲି ପାଣିରେ ହବ, ପାଣିରେ, ଖାଲି ପାଣିରେ ହବ। ତାପରେ ଖାଲି ମସଲା ପଡ଼ିବ। ଆଉ ମସଲାଟା ଦେଲୁ, ମସଲାଟା, ସେ ମସଲାଟା ଦେ ଦେ, ଏଠି ଧର, ଧର ଏମିତି। ଏଇଠି ଦେଖ, ମସଲା ପଡ଼ିବ। ସନି ପଡ଼ିଯିବ।
କଣ ଯେ କାଟିଦେଲନି ପ୍ୟାରି ମାମା?
ହଲାନି।
ମୁଁ ତମର ତାରିଫ କରୁଛି ଆଉ ତମେ ମତେ ଓଲଟା ଲାଗୁଛ। ଟପ୍ ରମନ ଦେଖ, ଟପ୍ ରମନ କେମିତି ବନ୍ଦ ହଉଛି।
ରେଡ଼ି ହେଇଗଲା ଆମର ଟପ୍ ରେମନ୍। ଖାଇଦିଅ।
ଛୁଟି ହବ?
ହଁ, ଆସିବ ସେ 8:30, 9ଟା, 8:30 ଆଉ 8:30 ଆଉ ହେଲା।
କି କହିଲେ ଗୋଟେ ନଅ
ରେଡ଼ି ହେଇଗଲା ଆମର ଟପ୍ ରାମେନ୍। ଖାଇଦିଅ ହେଲା। ର ର ର ର।
ଏ ମୁଁ ଦେଖେଇବି, ତମେ ସବୁବେଳେ ଦେଖୁଛ।
ହଁ ପରା। ପିଆଜ ପିଆଜ ପଡ଼ିଲେ ଟିକେ ଭଲ ଲାଗିବ, କିନ୍ତୁ ସିଏ ହେଉଛି ଖାଇବନି। ପିଆଜ ପିଆଜ ପଡ଼ିଲେ ସିଏ ସେଗୁଡ଼ା କିଛି ବି ଖାଇବନି। ହଉ, ଦେ।
ମତେ ଦେଖ।
ଖାଇଦିଅ।